ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଶିକ୍ଷା ମନ୍ତ୍ରାଳୟ ଦକ୍ଷତା ଗ୍ରେଡିଂରେ ଛଅ ରାଜ୍ୟ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଆଜି 2020-21 ପାଇଁ ପ୍ରଦର୍ଶନ ଭିତ୍ତିକ ଗ୍ରେଡିଂ ଇଣ୍ଡେକ୍ସ ପ୍ରକାଶ କରିଛି। ଏହି ପ୍ରଦର୍ଶନ ଭିତ୍ତିକ ଗ୍ରେଡିଂ ଇଣ୍ଡେକ୍ସରୁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାର ପ୍ରମାଣ ଆଧାରିତ ବିସ୍ତୃତ ବିଶ୍ଳେଷଣ ମିଳିଥାଏ। ଶିକ୍ଷା ମନ୍ତ୍ରାଳୟ କହିଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରମାଣ ଆଧାରିତ ନୀତି ନିୟମକୁ ପ୍ରୋତ୍ସାହିତ କରିବା ଏବଂ ସମସ୍ତଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ନିଶ୍ଚିତ କରିବାକୁ ପାଠ୍ୟକ୍ରମ ସଂଶୋଧନକୁ ପ୍ରାଧାନ୍ୟ ଦେବା। ମୋଟ ସାତଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ କେରଳ, ପଞ୍ଜାବ, ଚଣ୍ଡିଗଡ଼, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ ଏବଂ ଆନ୍ଧ୍ରପ୍ରଦେଶ 2020-21ରେ ଦ୍ୱିତୀୟ ସ୍ତର ହାସଲ କରିଛନ୍ତି। ସେଗୁଡ଼ିକର ସ୍କୋର 901ରୁ 950 ମଧ୍ୟରେ ରହିଛି। ଏଥିରେ ଗୁଜୁରାଟ, ରାଜସ୍ଥାନ ଏବଂ ଆନ୍ଧ୍ରପ୍ରଦେଶ ନୂତନ ଭାବେ ସାମିଲ ହୋଇଛନ୍ତି। ଶିକ୍ଷା ମନ୍ତ୍ରାଳୟ କହିଛି, ପ୍ରାୟ 14.9 ଲକ୍ଷ ବିଶ୍ୱବିଦ୍ୟାଳୟ, 95 ଲକ୍ଷ ଶିକ୍ଷକ ଏବଂ ବିଭିନ୍ନ ସାମାଜିକ ଅର୍ଥନୈତିକ ପୃଷ୍ଠଭୂମିରୁ ପ୍ରାୟ 26.5 କୋଟି ଛାତ୍ର ଥିବା ଭାରତୀୟ ଶିକ୍ଷା ବ୍ୟବସ୍ଥା ବିଶ୍ୱର ବୃହତ୍ତମ ଶିକ୍ଷା ବ୍ୟବସ୍ଥା ଅଟେ। ନମ୍ବର 2, ଭୁବନେଶ୍ୱରର ବାଲିଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ରାଜଧାନୀରେ ବାଲିଯାତ୍ରା ପୂର୍ବରୁ ଆଇନ ଶୃଙ୍ଖଳା, ଟ୍ରାଫିକ୍ ସମସ୍ୟା ଓ ପାର୍କିଂ ଆଦି ପ୍ରସଙ୍ଗରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗ ଦେଇଥିଲେ। ବିଧାୟକଙ୍କ ସହ ବାଲିଯାତ୍ରା କମିଟିର କର୍ମକର୍ତ୍ତା ଯୋଗ ଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଡିସିପିଙ୍କ ଗୁରୁତ୍ୱାରୋପ କରିଥିଲେ। 2017ରୁ ଆରମ୍ଭ ହୋଇଥିବା ଏହି ବାଲିଯାତ୍ରା 2019 ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଥିବା ବେଳେ ଗତ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା। ତେବେ ଓଡ଼ିଶାର ଐତିହ୍ୟ, କଳା, ପରମ୍ପରା, ଏକତାର ବାର୍ତ୍ତା ଦେବା ପାଇଁ କମିଟିର ସମସ୍ତ ସଦସ୍ୟ ବଦ୍ଧପରିକର ଥିବା କହିଛନ୍ତି। 8 ଦିନ ଧରି ରାଜଧାନୀ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଏବଂ 300ରୁ ଅଧିକ ଷ୍ଟଲ୍ ପଡ଼ିବ। ପିଲାଙ୍କ ମନୋରଞ୍ଜନ ପାଇଁ ମୀନା ବଜାରର ବ୍ୟବସ୍ଥା କରାଯାଇଛି। ଆଜିର ଏହି ବୈଠକରେ ଅତିରିକ୍ତ DCP, SP zone 5, traffic DCP, Mancheswar ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 3, ଆମେରିକା ୟୁରୋପୀୟ ସଂଘର ଧମକ କାମ ଦେଲାନି, ଭାରତକୁ ତୈଳ ଯୋଗାଣରେ ରୁଷିଆ ଶୀର୍ଷରେ। ରୁଷଠାରୁ ଭାରତର ତୈଳ କ୍ରୟକୁ ନେଇ ଆମେରିକା ଏବଂ ୟୁରୋପୀୟ ସଂଘ ଅନେକ ଥର ଆପତ୍ତି ଉଠାଇଛନ୍ତି। କିନ୍ତୁ ଏହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କକୁ ପ୍ରଭାବିତ କରିନାହିଁ। କେବଳ ଏତିକି ନୁହେଁ, ଅକ୍ଟୋବର ମାସରେ ରୁଷିଆ ଭାରତକୁ ତୈଳ ଯୋଗାଣ କ୍ଷେତ୍ରରେ ଶୀର୍ଷରେ ରହିଛି। ଭାରତକୁ ତୈଳ ରପ୍ତାନି କ୍ଷେତ୍ରରେ ରୁଷିଆ ଇରାକ ଏବଂ ସୌଦି ଆରବକୁ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନକୁ ଠେଲି ଦେଇଛି। ସିପିଂ ତଥ୍ୟ ଉପରେ ଆଧାର କରି ବଜାରର ରିପୋର୍ଟ ଏହି ସୂଚନା ଦିଆଯାଇଛି। ଭାରତ ପ୍ରତିଦିନ 5 ନିୟୁତ ବ୍ୟାରେଲ ତେଲ ଆମଦାନୀ କରିଥାଏ। ଏଥିରେ ଅକ୍ଟୋବର ମାସରେ ରୁଷିଆର ଅଂଶ 22% ଥିବାବେଳେ 2019ରେ ଏହାର ଅଂଶ ମାତ୍ର 1% ଥିଲା। ଚାଇନା ଏବଂ ଆମେରିକା ପରେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ ଦେଶ। ନମ୍ବର 4, ଇମ୍ରାନ ଖାନଙ୍କ ରାଲିରେ ଗୁଳିମାଡ଼, ଗୁରୁତର ଆହତ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଦୁର୍ବୃତ୍ତଙ୍କ ଟାର୍ଗେଟରେ ରହିଛନ୍ତି। ଏକ ରାଲିରେ ଯାଉଥିବା ବେଳେ ଇମ୍ରାନଙ୍କୁ ଗୁଳିମାଡ଼ ହୋଇଛି। ଏହି ଆକ୍ରମଣରେ ଇମ୍ରାନ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ରାଲି ଚାଲିଥିବା ସମୟରେ ଅଚାନକ ସେଠାରେ ଫାୟାରିଂ ହୋଇଥିଲା, ଯେଉଁଥିରେ ଇମ୍ରାନ ଖାନଙ୍କ ସମେତ ଅନ୍ୟ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ସହ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଆକ୍ରମଣ ମାମଲାରେ ଜଣକୁ ଗିରଫ କରିଛି ପୋଲିସ। ନମ୍ବର 5, ଦକ୍ଷିଣ ଆଫ୍ରିକାକୁ 33 ରନରେ ହରାଇଲା ପାକିସ୍ତାନ। ସିଡନୀଠାରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 33 ରନରେ ପରାସ୍ତ କରିଛି ପାକିସ୍ତାନ। ବର୍ଷା ପ୍ରଭାବିତ ଏହି ମ୍ୟାଚ୍ ମଝିରେ କିଛି ସମୟ ପାଇଁ ଅଟକିବା ପରେ ଡିଏଲ୍ ମେଥଡ଼ ଅନୁସାରେ ଦକ୍ଷିଣ ଆଫ୍ରିକାକୁ 30ଟି ବଲରେ 73 ରନର ଟାର୍ଗେଟ୍ ଦିଆଯାଇଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକା ଏହି ଲକ୍ଷ୍ୟ ହାସଲ କରିବାରେ ବିଫଳ ହୋଇଥିଲା। ଦଳ ପକ୍ଷରୁ ଟମ୍ବା ବାଭୁମା ସର୍ବାଧିକ 36 ରନ୍ କରିଥିବା ବେଳେ ଏଡେନ୍ ମାର୍କ୍ରମ 20 ରନ୍ କରିଥିଲେ। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମାତ୍ର ଆରମ୍ଭରୁ ଦଳର ପ୍ରମୁଖ ବ୍ୟାଟ୍ସମ୍ୟାନ୍ ବାବର ଆଜାମ ମହମ୍ମଦ ରିଜୱାନଙ୍କ ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରିକି ଦଳ 43 ରନରେ 4 ୱିକେଟ୍ ହରାଇ ଏକ ବଡ଼ ସଙ୍କଟରେ ପଡ଼ିଯାଇଥିଲା।
ମାତ୍ର ଇଫ୍ତିଖର ମହମ୍ମଦ, ଶାଦାବ ଖାଁ ଓ ମହମ୍ମଦ ନୱାଜ ଲଢ଼ୁଆ ବ୍ୟାଟିଂ କରି ଦଳକୁ ବିପର୍ଯ୍ୟୟରୁ ରକ୍ଷା କରିବା ସହ ଏକ ବଡ଼ ସ୍କୋର ଛିଡ଼ା କରାଇଥିଲେ। ତେବେ ଶେଷ ବେଳକୁ ଦଳ ପୁଣି କେତୋଟି ୱିକେଟ୍ ଅଳ୍ପ ରନ୍ ବ୍ୟବଧାନରେ ହରାଇଥିଲା। ଶେଷକୁ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 185 ରନ୍ କରିଥିଲା। ଏହି ବିଜୟ ସହ ପାକିସ୍ତାନ 4 ପଏଣ୍ଟ ସହ ଗ୍ରୁପ୍ 2ର ପଏଣ୍ଟ ଟେବୁଲରେ 3 ସ୍ଥାନରେ ପହଞ୍ଚିଛି। ନମ୍ବର 6, ବିହାରରେ ଶୁଣାଣି ସମୟରେ ଜଜ୍କୁ ବନ୍ଧୁକ ଦେଖାଇଲେ ଆଇନଜୀବୀ, ଗିରଫ କଲା ପୋଲିସ। ବିହାରର ମୁଜାଫରପୁର ଅଦାଲତରେ ଶୁଣାଣି ଚାଲିଥିବା ସମୟରେ ଜଜ୍କୁ ବନ୍ଧୁକ ଦେଖାଇଲେ ଜଣେ ଆଇନଜୀବୀ, ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ମିଳିବା ପରେ ପୋଲିସ ଆଇନଜୀବୀ ପଙ୍କଜ କୁମାର ଦାସ ଓରଫ ପଙ୍କଜ କୁମାର ମହାନ୍ତଙ୍କୁ ଗିରଫ କରିଛି। ଏଡିଜେଙ୍କ ଅଦାଲତରେ ଶୁଣାଣି ଚାଲିଥିବା ବେଳେ ପଙ୍କଜ ନିଜର ଲାଇସେନ୍ସ ପ୍ରାପ୍ତ ବନ୍ଧୁକ କାଢ଼ି ଧମକାଇଥିଲେ। ଏହାପରେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ତାଙ୍କୁ କାବୁ କରିଥିଲେ। ପରେ ପେଶକାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଏହି ଘଟଣା ପରେ ମୁଜାଫରପୁରର ଓକିଲ ସଂଘର ଅଧ୍ୟକ୍ଷ ସମ୍ପାଦକ ତଥା ଅନ୍ୟ କର୍ମକର୍ତ୍ତା ସେଠାରେ ପହଞ୍ଚି ଏଡିଜେଙ୍କ ସହ ଏକ ବିଷୟରେ ଆଲୋଚନା କରିଛନ୍ତି। ପରେ ଅଭିଯୁକ୍ତ ଆଇନଜୀବୀ ପଙ୍କଜଙ୍କୁ ସିଜିଏମ୍ ବା ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଅଦାଲତରେ ହାଜିର କରାଯାଇଥିଲା। ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ନମ୍ବର 7, ନଭେମ୍ବର 24ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ନଭେମ୍ବର 24ରୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଏହା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ଶୀତକାଳୀନ ଅଧିବେଶନରେ ମୋଟ 33ଟି କାର୍ଯ୍ୟଦିବସ ରହିବ। 5 ଦିନ ଛୁଟି ରହିବ। ବିଧାନସଭା ଅଧିବେଶନର ପ୍ରଥମ ଦିନ ଅତିରିକ୍ତ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଧାନସଭା ପରିଚାଳନା ପାଇଁ ଖୁବ୍ ଶୀଘ୍ର ସର୍ବଦଳୀୟ ବୈଠକ ଡକାଯିବ ବୋଲି ସୂଚନା ମିଳିଛି। ନମ୍ବର 8, ମିଳିଲା ମ୍ୟାଲେରିଆର ଚିକିତ୍ସା। ଔଷଧରେ ପ୍ରସ୍ତୁତ ଆଣ୍ଟିବଡି କରିବ ରୋଗରୁ ରକ୍ଷା। ସାରା ବିଶ୍ୱରେ ପ୍ରତିବର୍ଷ ମ୍ୟାଲେରିଆରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। ଏହି ଘାତକ ରୋଗର ଏପର୍ଯ୍ୟନ୍ତ କୌଣସି ଚିକିତ୍ସା ନାହିଁ। ସେଥିରେ ଆଫ୍ରିକୀୟ ବୈଜ୍ଞାନିକମାନେ ମ୍ୟାଲେରିଆରୁ ଲୋକଙ୍କୁ ରକ୍ଷା କରିବା ପାଇଁ ମନୋକ୍ଲୋନାଲ ଆଣ୍ଟିବଡି ତିଆରି କରିଛନ୍ତି। କୁହାଯାଉଛି, ଏହି ଔଷଧର ମାତ୍ର ଗୋଟିଏ ଡୋଜ୍ 6 ମାସ ପର୍ଯ୍ୟନ୍ତ ଶରୀରରେ ମ୍ୟାଲେରିଆ ବିରୋଧରେ ଆଣ୍ଟିବଡି ତିଆରି କରି ରଖିବ, ଯାହାଦ୍ୱାରା ଲୋକଙ୍କୁ ଏହି ରୋଗରୁ ରକ୍ଷା କରାଯାଇପାରିବ। ବୈଜ୍ଞାନିକ କହିଛନ୍ତି ଯେ ଶରୀରରେ ଆଣ୍ଟିବଡି ଅଲଗା ଅଲଗା କାମ କରିଥାଏ। ଏହି ଆଣ୍ଟିବଡି ମ୍ୟାଲେରିଆ ମଶା ଯୋଗୁଁ ମଣିଷ ଶରୀରରେ ପହଞ୍ଚୁଥିବା ଭାଇରସକୁ ରୋକିଥାଏ। ସେହିପରି ଆଣ୍ଟିବଡି ସଂକ୍ରମଣକୁ ଲିଭର ପର୍ଯ୍ୟନ୍ତ ପହଞ୍ଚିବାରେ ମଧ୍ୟ ରୋକିଥାଏ। ଫଳରେ ବେମାରୀ ଯୋଗୁଁ ଗୁରୁତର ଲକ୍ଷଣ ପ୍ରକାଶ ପାଇନଥାଏ। ଏହି ଔଷଧରୁ ପ୍ରସ୍ତୁତ ଆଣ୍ଟିବଡି ମଣିଷ ଶରୀରରେ ଅନେକ ମାସ ପର୍ଯ୍ୟନ୍ତ ରହିଥାଏ। ତେବେ ଭାରତରେ ମ୍ୟାଲେରିଆ ମାମଲା ଲଗାତାର ହ୍ରାସ ହେଉଛି। 2015 ମସିହା ପରଠାରୁ ଭାରତରେ ଏହି ବେମାରୀରେ 80% ହ୍ରାସ ଦେଖାଯାଇଛି। ମୃତ୍ୟୁହାର ମଧ୍ୟ 80% କମ୍ ରେକର୍ଡ ହୋଇଛି।
ନମ୍ବର 9, ଚେତାବନୀ ଦେଲେ ବାଇଡେନ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଦେଶରେ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରୁଥିବା ଏବଂ ରାଜନୈତିକ ହିଂସା ବିସ୍ତାର କରୁଥିବା ଲୋକଙ୍କୁ ଚେତାବନୀ ଦେଇଛନ୍ତି। ହ୍ୱାଇଟ୍ ହାଉସ୍ରେ ଏକ ଖବରଦାତା ସମ୍ମିଳନୀକୁ ସମ୍ବୋଧିତ କରି ସେ କହିଛନ୍ତି, ଆମେରିକାର ଗଣତନ୍ତ୍ର ଉପରେ ଆକ୍ରମଣ ହେଉଛି। ନାଁ ନ ନେଇ ସେ ଏହି ଆକ୍ରମଣ ପାଇଁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦାୟୀ କରିଛନ୍ତି। ଗଣତନ୍ତ୍ର ତଥା ରାଜନୈତିକ ହିଂସା ପ୍ରତି ବିପଦ ସମ୍ପର୍କରେ ବାଇଡେନ୍ କହିଛନ୍ତି, ଡେମୋକ୍ରାଟ୍ ରିପବ୍ଲିକାନ୍ ଅଧିକାରୀଙ୍କ ପ୍ରତି ହେଉଥିବା ହିଂସା ଶକ୍ତି ଏବଂ ଲାଭ ପାଇଁ କୁହାଯାଉଥିବା ମିଥ୍ୟାର ଫଳାଫଳ। ଏହି ମୁହୂର୍ତ୍ତରେ ଆମକୁ ସେହି ମିଥ୍ୟାକୁ ସାମ୍ନା କରିବାକୁ ପଡ଼ିବ। ଆମ ଦେଶର ଭବିଷ୍ୟତ ଏହା ଉପରେ ନିର୍ଭର କରେ। ଆମେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତର ସମ୍ମୁଖୀନ ହେଉଛୁ। ଆମେ ସମସ୍ତେ ଏକ ହୋଇ ଏହିଭଳି ରାଜନୈତିକ ହିଂସା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ହିଂସାକାରୀଙ୍କୁ ଉପଯୁକ୍ତ ଜବାବ ଦେବା। ନମ୍ବର 10, ବିଡବ୍ଲ୍ୟୁଏଫ୍ ଦ୍ୱାରା ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ 2022 ସିଙ୍ଗଲ କ୍ୱାର୍ଟର ଫାଇନାଲରେ ପ୍ରମୋଦ ଭଗତ। ଟୋକିଓରେ ଚାଲିଥିବା ବିଡବ୍ଲ୍ୟୁଏଫ୍ ପାରା ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ 2022ରେ ଓଡ଼ିଶାର ପ୍ରମୋଦ କୁମାର ଭଗତ ସିଙ୍ଗଲ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଦ୍ୱିତୀୟ ମ୍ୟାଚ୍ରେ ସେ 21-5, 21-3ରେ ଇଂଲଣ୍ଡର ୱିଲିୟମ ସ୍ମିଥଙ୍କୁ ପରାଜିତ କରିଥିଲେ। ଗ୍ରୁପରେ ଶ୍ରେଷ୍ଠ ପ୍ରଦର୍ଶନ କରି ନକଆଉଟକୁ ଉନ୍ନତି ହୋଇଥିଲେ। ପ୍ରି କ୍ୱାର୍ଟରରେ ବାଇ ପାଇ କ୍ୱାର୍ଟର ଫାଇନାଲକୁ ଯାଇଛନ୍ତି। ଡବଲ୍ସରେ ପ୍ରମୋଦ ମନୋଜ ସରକାର ଯୋଡ଼ି ପ୍ରଥମ ରାଉଣ୍ଡରେ ବିଜୟୀ ହୋଇଛନ୍ତି। ପ୍ରଥମ ଥର ବିଶ୍ୱ ଚାମ୍ପିଅନସିପ୍ ଖେଳୁଥିବା ଦୀପ ରଞ୍ଜନ ବିଷୋୟୀ
ଡବଲ୍ସରେ ଦ୍ୱିତୀୟ ପରାଜୟ ସହ ଚାମ୍ପିଅନସିପ୍ରୁ ବିଦାୟ ନେଇଛନ୍ତି। ସେ ଅବରାଜ ଅନସାରୀଙ୍କୁ ସାଥୀ ଖେଳୁଥିଲେ। ନମ୍ବର 11, ଗୁଜରାଟ ମୋରବି ଭଳି ଚୀନରେ ଭୁଶୁଡ଼ିଥିଲା ପୋଲ, ଦୋଷୀ ଅଧିକାରୀଙ୍କୁ ଦିଆଯାଇଥିଲା ମୃତ୍ୟୁଦଣ୍ଡ। ଗୁଜରାଟ ମୋରବିରେ ବ୍ରିଜ୍ ଭୁଶୁଡ଼ି 134 ଜଣଙ୍କ ମୃତ୍ୟୁ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ତେଜୁଛି। ତେବେ ଏହିଭଳି ମାମଲାରେ ଦେଶରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଉଦାହରଣ ପ୍ରାୟତଃ ନାହିଁ କହିଲେ ଚଳେ। ଯେଉଁଥିପାଇଁ ପୋଲ ନିର୍ମାଣକାରୀ ସଂସ୍ଥା ହେଉ ଅବା ମରାମତି ଦାୟିତ୍ୱ ନେଉଥିବା ଠିକାଦାର ଏବଂ ଅଧିକାରୀ, କାହାରି କାମରେ ସ୍ୱଚ୍ଛତା ରହୁନାହିଁ। ତେବେ ଗୁଜରାଟ ମାମଲାରେ ଏବେ ଯାଇ 9 ଜଣଙ୍କୁ ଗିରଫ କରାଯାଇଛି। ତେବେ ବାମପନ୍ଥୀ ଶାସନ ଚାଲିଥିବା ଚୀନରେ ଏହିଭଳି ଏକ ବ୍ରିଜ୍ ଭୁଶୁଡ଼ିବା ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଥିଲା। ପ୍ରାୟ 23 ବର୍ଷ ତଳେ ଚୀନର ଏକ ସହରରେ ପୋଲ ଭୁଶୁଡ଼ି 40 ଜଣଙ୍କ ଜୀବନ ଯାଇଥିଲା। ଆଉ ଚୀନ ସରକାର ତଦନ୍ତ କରି ଜଣେ ଅଧିକାରୀଙ୍କୁ ଦୋଷୀ ପାଇଥିଲେ। ଆଉ ସେଠାକାର ଅଦାଲତ ଓ ଅଧିକାରୀଙ୍କ ଜଣକୁ ଦେଇଥିଲେ ମୃତ୍ୟୁଦଣ୍ଡ। ଗୁଜରାଟ ମୋରବି ମାମଲାରେ ଏବେ ଯାଏ 9 ଜଣ ଗିରଫ ହୋଇଛନ୍ତି। ତେବେ ଗିରଫଙ୍କ ମଧ୍ୟରେ ଅଧିକାଂଶ ପୋଲ ମରାମତି ସହ ଜଡ଼ିତ। ଏଥିରେ ଅରୁଆ ଗ୍ରୁପର ଦୁଇ ଜଣ ମ୍ୟାନେଜର ଓ ପୋଲ ମରାମତି କରିଥିବା ଦୁଇ ଠିକାଦାର ଅଛନ୍ତି। ନମ୍ବର 12, ଓଏସ୍ଏସ୍ସିରେ ପୂରଣ ହେବ 943 ପଦବୀ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ଦ୍ୱାରା ସରକାରୀ ଚାକିରି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଏହି ପରୀକ୍ଷା ମାଧ୍ୟମରେ ମୋଟ 943 ଜଣ ପ୍ରାର୍ଥୀ ନିଯୁକ୍ତି ହେବେ। ଏହି ପରିପ୍ରେକ୍ଷୀରେ ଅନଲାଇନ୍ ମୋଡ଼ରେ ଆବେଦନଗୁଡ଼ିକ ଗ୍ରହଣ କରାଯିବ। ତେବେ ଏନେଇ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇନି। ଅନଲାଇନରେ ଆବେଦନ ଆରମ୍ଭ ତାରିଖ 11 ନଭେମ୍ବର 2022। ଅନଲାଇନରେ ଆବେଦନ ଶେଷ ତାରିଖ 10 ଡିସେମ୍ବର 2022 ରହିଛି। ଏହି ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦ୍ୱାଦଶ ପାସ୍ କରିଥିବା ଜରୁରୀ। ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ନମ୍ବର 13, ଭାରତରେ ହେବ ବମ୍ପର ନିବେଶ। ଜିଆଇସି ଏବଂ ଇଏସ୍ଆର୍ ପ୍ରତିଷ୍ଠା କଲେ 60 କୋଟି ଡଲାରର ପାଣ୍ଠି। ସିଙ୍ଗାପୁରର ସଭେରାନ୍ ୱେଲ୍ଥ ଫଣ୍ଡ ଜିଆଇସି ଏବଂ ଇଏସ୍ଆର୍ ଗ୍ରୁପ୍ ଲିମିଟେଡ୍ ଭାରତରେ ଲଜିଷ୍ଟିକ୍ସ ଏବଂ ଶିଳ୍ପ ସମ୍ପଦର ଅଧିଗ୍ରହଣ ପାଇଁ 60 କୋଟି ଡଲାରର ପାଣ୍ଠି ପ୍ରତିଷ୍ଠା ନେଇ ମିଳିତ ଘୋଷଣା କରିଛନ୍ତି। ଜିଆଇସି ଏବଂ ଇସିଆର୍ ଗୁରୁବାର 80.20 ଅନୁପାତର ରଣନୈତିକ ବୁଝାମଣା ନେଇ ଘୋଷଣା କରିଛନ୍ତି। ଏହା ଜରିଆରେ 60 କୋଟି ଡଲାରର ପାଣ୍ଠି ପ୍ରତିଷ୍ଠା କରାଯିବ ଏବଂ ଭବିଷ୍ୟତରେ ସମ୍ପତ୍ତି ଅଧିଗ୍ରହଣ କରାଯିବ। ଇଏସ୍ଆର୍ ଭାରତର ପ୍ରମୁଖ ସହରରେ ପୂର୍ବରୁ ବିଭିନ୍ନ ଶିଳ୍ପ ଏବଂ ଲଜିଷ୍ଟିକ୍ସ ପାର୍କ ନିର୍ମାଣ କରୁଛି। ଜିଆଇସି ଏବଂ ଇସିଆର୍ ମଧ୍ୟରେ ଏହି ମିଳିତ ବୁଝାମଣା ଭାରତରେ ସେମାନଙ୍କ ବର୍ତ୍ତମାନ ସହଭାଗିତାର ବିସ୍ତାର ଅଟେ। 2020 ମସିହାରେ ଦୁହିଁଙ୍କ ମଧ୍ୟରେ ସହଭାଗିତା ଉପରେ ହସ୍ତାକ୍ଷର ସ୍ୱାକ୍ଷର ହୋଇଥିଲା। ଏକ ବୟାନ ଅନୁସାରେ, ଭାରତର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ସହରରେ ରଣନୈତିକ ସ୍ଥାନରେ ସ୍ଥିର ପରିଚାଳିତ ସମ୍ପତ୍ତିରେ ଏହି ନିବେଶ କରାଯିବ। ନମ୍ବର 14, ଇମ୍ରାନ ଖାନଙ୍କୁ କାହିଁକି ଗୁଳି କଲା ଯୁବକ? ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରକୁ ଗୁଳିମାଡ଼ କରିଥିବା ଯୁବକଙ୍କୁ ଗିରଫ କରାଯିବା ପରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ପଞ୍ଜାବ ପ୍ରଦେଶରେ ଆଜି ଇମ୍ରାନ ଖାନ ବିଶାଳ ରାଲି କରୁଥିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଏଥିରେ ଇମ୍ରାନ ଖାନ ଓ ତାଙ୍କ ସହଯୋଗୀ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇମ୍ରାନଙ୍କ ଅବସ୍ଥା ଏବେ ବିପଦମୁକ୍ତ ଥିବା ତାଙ୍କ ଦଳ ପିଟିଆଇ କହିଛି। ସେହିପରି ଆଲ୍ଲାଙ୍କ ଯୋଗୁଁ ଇମ୍ରାନ ନୂଆ ଜୀବନ ପାଇଥିବା ମଧ୍ୟ କହିଛନ୍ତି। ଏହିସବୁ ଭିତରେ ଗୁଳିମାଡ଼ କରିଥିବା ଯୁବକର ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଛି। ବର୍ତ୍ତମାନ ପୋଲିସ ହେଫାଜତରେ ଥିବା ଏହି ଯୁବକ ଜଣକ କାହିଁକି ଇମ୍ରାନ ଖାନଙ୍କ ଉପରକୁ ଗୁଳିମାଡ଼ କଲା, ତାର କାରଣ ଭିଡ଼ିଓ ଜରିଆରେ ସମସ୍ତଙ୍କୁ ଅବଗତ କରାଯାଇଛି। ସେ ଦାବି କରିଛି ଯେ ଇମ୍ରାନ ଖାନ ସମସ୍ତଙ୍କୁ ମିଛ କଥା କହି ଭ୍ରମିତ କରୁଛନ୍ତି। ଏଥିପାଇଁ ସେ ତାଙ୍କୁ ହତ୍ୟା କରିବା ପାଇଁ ଗୁଳିମାଡ଼ କରିଥିଲା। ନମ୍ବର 15, ଜାତୀୟ ରାଇଫଲ ସୁଟରଙ୍କ ପାଇଁ ତାଲିମ ଶିବିର। ଓଡ଼ିଶା ରାଇଫଲ ଆସୋସିଏସନ୍ ଆନୁକୂଲ୍ୟରେ ଏକ 8 ଦିନିଆ ସୁଟିଂ ପ୍ରଶିକ୍ଷଣ ଶିବିର ଭୁବନେଶ୍ୱରଠାରେ ଆୟୋଜନ କରାଯିବ। ଜାତୀୟ ବନ୍ଧୁକ ଚାଳନା ପ୍ରତିଯୋଗିତା ପାଇଁ ମନୋନୀତ ରାଇଫଲ ସୁଟରମାନେ ଏହି ଶିବିରରେ ପ୍ରଶିକ୍ଷଣ ନେବେ। ଅନ୍ତର୍ଜାତୀୟ ପଦକ ପ୍ରାପ୍ତ ଅଲିମ୍ପିକ୍ ସୁଟର ତଥା ଅର୍ଜୁନ ପୁରସ୍କାର ପାଇଥିବା ମହାରାଷ୍ଟ୍ରର ଜାତୀୟ ସୁଟିଂ କୋଚ୍ ଦୀପାଲି ଦେଶପାଣ୍ଡେ ଏହି ଶିବିରରେ ପ୍ରଶିକ୍ଷଣ ଦେବେ ବୋଲି ଓଡ଼ିଶା ରାଇଫଲ ସଂଘ ସମ୍ପାଦକ ହରିପ୍ରସାଦ ପଟ୍ଟନାୟକ ପ୍ରକାଶ କରିଛନ୍ତି। କୋଚ୍ ଦେଶପାଣ୍ଡେଙ୍କ ପ୍ରଶିକ୍ଷଣରେ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗୀ ସୃଷ୍ଟି ହୋଇଛନ୍ତି। ଓଡ଼ିଶାର ପ୍ରତିଷ୍ଠିତ ସୁଟର ତଥା
ଜାତୀୟ ଚାମ୍ପିୟନ ଶ୍ରେୟଙ୍କା ଷଡ଼ଙ୍ଗୀଙ୍କୁ ମଧ୍ୟ କୋଚିଂ ଦେଉଛନ୍ତି ଦୀପାଲି। ତାଙ୍କ ପ୍ରଶିକ୍ଷଣରେ ଓଡ଼ିଶା ରାଇଫଲ ସୁଟରମାନେ ଆସନ୍ତା ଜାତୀୟ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବେ ବୋଲି ରାଜ୍ୟ ରାଇଫଲ ସଂଘର ପୃଷ୍ଠପୋଷକ ତଥା ଏନ୍ଆର୍ଆଇଏ ଜାତୀୟ ରାଇଫଲ ସଂଘର ବରିଷ୍ଠ ଉପସଭାପତି କଳିକେଶ ନାରାୟଣ ସିଂହ ଦେବ ଆଶାବ୍ୟକ୍ତ କରିଛନ୍ତି। ଭବିଷ୍ୟତରେ ଏହିଭଳି ପଦକ୍ଷେପମାନ ଗ୍ରହଣ କରାଯାଇ ଓଡ଼ିଶା ସୁଟରଙ୍କ ଦକ୍ଷତା ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ନମ୍ବର 16, ସାର ପାଇଁ ମିଳିବ ସବସିଡି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଫସ୍ଫେଟ୍ ଓ ପଟାସ ସାର ପାଇଁ ପୋଷକ ତତ୍ତ୍ୱ ଆଧାରିତ ସବସିଡି ଦରକୁ ମଞ୍ଜୁରୀ ମିଳିଛି। 2022-23 ରବି ଋତୁରେ ଏହି ସବସିଡି ଦର 2022 ଅକ୍ଟୋବର 1 ତାରିଖଠାରୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଲାଗୁ ହେବ। ପଟାସ ଓ ଫସ୍ଫେଟ୍ ସାରରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ଏବଂ ସଲଫର ଆଦି ବିଭିନ୍ନ ପୋଷକ ତତ୍ତ୍ୱ ମିଶ୍ରଣ କରାଯିବ। ଏ ସଂକ୍ରାନ୍ତରେ ସାର ବିଭାଗ ପକ୍ଷରୁ ମିଳିଥିବା ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆର୍ଥିକ ବ୍ୟୟବରାଦ 2022-23 ରବି ଋତୁ ପାଇଁ କ୍ୟାବିନେଟ୍ ମୋଟ 51,875 କୋଟି ଟଙ୍କାର ସବସିଡି ମଞ୍ଜୁର କରିଛି। ଏଥିରେ ଫ୍ରେଟ୍ ବା ମାଲ ଭଡ଼ା ସବସିଡି ଜରିଆରେ ସ୍ୱଦେଶୀ ସାରକୁ ଦିଆଯାଉଥିବା ସହାୟତା ସାମିଲ ରହିଛି। ନମ୍ବର 17, ପାକିସ୍ତାନରେ ପରମାଣୁ ବୋମା ତିଆରି କରୁଛି ୟୁକ୍ରେନ୍। ପରମାଣୁ ବୋମା ବିକଶିତ କରିବା ପାଇଁ ପାକିସ୍ତାନ ୟୁକ୍ରେନ୍ ସହିତ ଆଲୋଚନା ଜାରି ରଖିଛି। ମୋରୋଜୋଭ ଦାବି କରିଛନ୍ତି ଯେ ୟୁକ୍ରେନର ଏକ ବିଶେଷଜ୍ଞ ଦଳ ପାକିସ୍ତାନ ଗସ୍ତ କରି ପରମାଣୁ ବୋମା ତିଆରି କରୁଥିବା ସେଠାକାର ଏକ ପ୍ରତିନିଧି ମଣ୍ଡଳ ସହିତ ଆଲୋଚନା କରିଛନ୍ତି। ରୁଷୀ ଫେଡେରେସନ କାଉନସିଲର ପ୍ରତିରକ୍ଷା ସମିତିର ସଦସ୍ୟ ତଥା ସାଂସଦ ଇଗର ମୋରୋଜୋଭ ଏହା କହି ପାକିସ୍ତାନ ଉପରେ ବର୍ଷିଛନ୍ତି। ସେପଟେ ଏହି ଅଭିଯୋଗକୁ ପାକିସ୍ତାନ ଖଣ୍ଡନ କରିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅସୀମ ଇଫ୍ତିକାର ଏକ ବୟାନରେ କହିଛନ୍ତି କି, ଆମେମାନେ ଏହିଭଳି ଏକ ଭିତ୍ତିହୀନ ଚର୍ଚ୍ଚା ଉପରେ ସ୍ତମ୍ଭୀଭୂତ। ଏହିଭଳି ବୟାନ ଜାରି କରି ପାକିସ୍ତାନ ଓ ରୁଷ ସମ୍ପର୍କକୁ ପ୍ରଭାବିତ କରିବାକୁ ପ୍ରଚେଷ୍ଟା କରାଯାଉଛି। ଏହା ଉପରେ ଆମେ ରୁଷ ବୈଦେଶିକ ମନ୍ତ୍ରାଳୟ ନିକଟରୁ ସ୍ପଷ୍ଟୀକରଣ ଜାରି କରିଛୁ ବୋଲି ସେ କହିଛନ୍ତି। ନମ୍ବର 18, ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେଲେ ରାଜ୍ୟପାଳ। କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରିଛନ୍ତି। କୁଳପତି ନିଯୁକ୍ତିରେ ରାଜନୈତିକ ହସ୍ତକ୍ଷେପର ଏକ ଉଦାହରଣ ଦେଖାଇବାକୁ ସେ ବିଜୟନଙ୍କୁ କହିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଉଦାହରଣ ମଧ୍ୟ ଉପସ୍ଥାପନ କରିବେ, ତେବେ ସେ ଇସ୍ତଫା ଦେବେ। ଦିଲ୍ଲୀରେ ନିଜର ମତ ରଖି ଆରିଫ ଅହମ୍ମଦ କହିଛନ୍ତି, ସେ ବାରମ୍ବାର କହୁଛନ୍ତି ଯେ ଆରଏସ୍ଏସ୍ର ଲୋକଙ୍କୁ ଆଣିବା ପାଇଁ ମୁଁ ଏହା କରୁଛି। ଯଦି ମୁଁ ମୋ କ୍ଷମତା ବ୍ୟବହାର କରି କେବଳ ଆରଏସ୍ଏସ୍ ନୁହେଁ, ଯେକୌଣସି ବ୍ୟକ୍ତିଙ୍କୁ ମନୋନୀତ କରିଛି, ତେବେ ମୁଁ ଇସ୍ତଫା ଦେବି। ଏଥିସହ ସେ ରାଜ୍ୟରେ ଚୋରା ଚାଲାଣକୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସୁରକ୍ଷା ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ନମ୍ବର 19, ଉତ୍କଳ ବିଶ୍ୱବିଦ୍ୟାଳୟରେ ମହିଳା ଇଣ୍ଟର କଲେଜ ବାସ୍କେଟବଲ୍ ଟୁର୍ଣ୍ଣାମେଣ୍ଟ। ଉତ୍କଳ ବିଶ୍ୱବିଦ୍ୟାଳୟ ବିଜୁ ପଟ୍ଟନାୟକ ସ୍ପୋର୍ଟ କମ୍ପ୍ଲେକ୍ସରେ ଫାଇନାଲ ଜୋନ୍ 2022-23 ମହିଳା ଇଣ୍ଟର କଲେଜ ବାସ୍କେଟବଲ୍ ଟୁର୍ଣ୍ଣାମେଣ୍ଟ କୁଳସଚିବ ଡକ୍ଟର ଅଭୟ କୁମାର ନାୟକଙ୍କ ଦ୍ୱାରା ଆଜି ଉଦ୍ଘାଟିତ ହୋଇଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର ଅଧୀନରେ ଥିବା ତିନୋଟି ମହାବିଦ୍ୟାଳୟ ଏବଂ ପାଞ୍ଚଟି କଲେଜର ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଡାଇରେକ୍ଟର ସ୍ପୋର୍ଟ କାଉନସିଲ୍ ଦ୍ୱାରା ପିଜି ଆଥଲେଟିକ୍ କ୍ଲବର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ପ୍ରୀତିରଞ୍ଜନ ମଲ୍ଲିକ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ। ଡକ୍ଟର ନାୟକ ସମସ୍ତ ଅଂଶଗ୍ରହଣକାରୀ ବାସ୍କେଟବଲ୍ ଛାତ୍ରଛାତ୍ରୀ ଓ ଉଦ୍ୟୋଗୀ ଟିମ୍କୁ ଉତ୍ସାହ କରିଥିବା ବେଳେ ପିଜି ଚେୟାରମ୍ୟାନ୍ ପ୍ରଫେସର ଦୁର୍ଗାଶଙ୍କର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟର ଶୋଭା ବଢ଼ାଇ ସବୁ ଟିମ୍କୁ ପ୍ରେରଣା ଦେଇଥିଲେ। ସମସ୍ତ ବିଜେତା ଟିମ୍କୁ ଟ୍ରଫି ଏବଂ ସାର୍ଟିଫିକେଟ୍ ଦେଇ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଡିଆର୍ଡି କଲେଜ ନୟାପଲ୍ଲୀ ବିଜେତା ହୋଇଥିବା ବେଳେ ବିଜେବି ଅଟୋନମସ୍ କଲେଜ ରନର୍ସ ଅପ୍ ହୋଇଥିଲା। ନମ୍ବର 20, ଜଣେ ଶିଶୁ ସମେତ 22 ଜଣ କରୋନା ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 22 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 13 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 9 ଜଣ ସ୍ଥାନୀୟ ସଂକ୍ରମିତ। ସେହିଭଳି 18 ବର୍ଷ ବୟସ ମଧ୍ୟରେ ଜଣେ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ 5 ଜଣ, କଟକରୁ 4 ଜଣ, ଖୋର୍ଦ୍ଧାରୁ 3 ଜଣ, ଦେବଗଡ଼ ଓ ଯାଜପୁର ଜିଲ୍ଲାରୁ 2 ଜଣ ଲେଖାଏଁ, ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ସମ୍ବଲପୁର ଓ ସୋନପୁର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ ଜଣେ ଆକ୍ରାନ୍ତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 13,36,000।
217କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9203ରେ ପହଞ୍ଚିଥିବା ବେଳେ 53 ଜଣ କରୋନା ସଂକ୍ରମିତ ଅନ୍ୟ ରୋଗରେ ମୃତ୍ୟୁବରଣ କରିଛନ୍ତି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।